ବାଲିମେଳା ସହରରୁ 12 ଫୁଟର ଅଜଗର ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ମାଲକାନଗିରି ଜିଲ୍ଲାରେ ଥିବା ଘଞ୍ଚ ଜଙ୍ଗଲ ଓ ପାହାଡ଼ଗୁଡ଼ିକ ଶ୍ରୀହୀନ ହେବାରେ ଲାଗିଛି। ଫଳରେ ଜଙ୍ଗଲରେ ରହୁଥିବା ସାପ, ଭାଲୁ ଓ ଅନ୍ୟାନ୍ୟ ବନ୍ୟଜନ୍ତୁ ଓ ସରୀସୃପ ମୁଖ୍ୟତଃ ବର୍ଷା ଲାଗି ରହୁଥିବା ଯୋଗୁଁ ଆବଶ୍ୟକୀୟ ଖାଦ୍ୟ ଅଭାବରୁ ଖାଦ୍ୟ ଅନ୍ୱେଷଣରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲଗାତାର ଭାବେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଆଜି ପୁଣି ଏକ ବିରାଟ ଅଜଗର ସାପ ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ଅଧୀନସ୍ଥ ଧନପୁରିଆ ସାହି ଜଣଙ୍କ ବାଡ଼ିରେ ବୁଲୁଥିବା ଘର ମାଲିକ ଓ ସ୍ଥାନୀୟ ଲୋକମାନେ ଦେଖି ବାଲିମେଳା ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ତୁରନ୍ତ ବାଲିମେଳା ରେଞ୍ଜର ସୁଶାନ୍ତ କୁମାର ଦଳାଇଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ଶିବାନନ୍ଦ ଲେଙ୍କା ଓ ଅନ୍ୟାନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି। ଉଦ୍ଧାର ହୋଇଥିବା ସାପଟି ପ୍ରାୟ 12 ଫୁଟ ଲମ୍ବା ହେବ। ତାହାର ଓଜନ ପ୍ରାୟ 20 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ଶିବାନନ୍ଦ ଲେଙ୍କା, ମୁଁ ବାଲିମେଳା ଫରେଷ୍ଟର ଅଛି। କାଲି ଆମକୁ ଗୋଟେ ସୂଚନା ମିଳିଥିଲା ଧନପୁରିଆ ସାହିରେ ଗୋଟେ ଅଜଗର ସାପ ଅଛି ବୋଲି। ତାକୁ ମୋର ଷ୍ଟାଫ୍ ଧରିକି ଆମେ ତାକୁ ରେସ୍କ୍ୟୁ କରିଥିଲୁ ଏବଂ ଆମର ପାଖାପାଖି ଥିବା ଜଙ୍ଗଲରେ ବାଲିମେଳା ପିଆରଏଫ୍ ଆମେ ତାକୁ ଛାଡ଼ିକି ଆସିଲୁ।
ଏହା ପୂର୍ବରୁ ଏ ଯେଉଁ ସାପ ଗୁଡ଼ିକ ବର୍ତ୍ତମାନ ସହର ମୁହାଁ ହେଉଥିବା ନେଇକରି ଦେଖିବାକୁ ମିଳିଛି ଅନେକ ଜାଗାରେ, ଏ ଉପରେ ଆପଣଙ୍କର ମତାମତ କ'ଣ?
ଏ ସହର ମୁଖେ ନାହିଁ, ଆମେ ତାଙ୍କ ଜାଗାରେ ଅଛୁ, ସେ ତ ଆମ ଜାଗାରେ ନାହାନ୍ତି। ସେ ତାଙ୍କର ଖାଦ୍ୟ ଅନ୍ୱେଷଣ ତ ଭିତରକୁ ପଳେଇ ଆସୁଛନ୍ତି, କିନ୍ତୁ ଆମେ ବହୁତ ଚେଷ୍ଟା କରିକି ସେ ତାଙ୍କୁ ତାଙ୍କ ନିଜ ଜାଗାରେ ଛାଡ଼ି ଦେଇ ଆସୁଛୁ।
ଆଚ୍ଛା, ଏ ପୂର୍ବରୁ ଆଉ ଏଭଳି ସାପ ପୂର୍ବରୁ କେବେ?
ପୂର୍ବରୁ ପ୍ରାୟ 3-4 ବର୍ଷ ହେଲାଣି, ପ୍ରାୟ 2000ରୁ ଅଧିକ ଆମେ ସାପ ଧରି ସାରିଲୁ। ଧରିକି ତାଙ୍କ ସୁରକ୍ଷିତ ଜାଗା ତାଙ୍କ ଅଞ୍ଚଳ ଆମେ ତାଙ୍କୁ ଛାଡ଼ିଦେବୁ।
ଖଇରାପୁଟରୁ ମାନସ କୁମାର କଟିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।